ନମସ୍କାର, ଆମେ ଆଜି ପହଞ୍ଚୁଛୁ ଗୋଲ୍ଡେନ୍ ବିଞ୍ଜିଗିରାର ରାଣୀ ମା ପାଟଚଣ୍ଡୀଙ୍କ ପାଖରେ। ଆପଣ ଭାବୁଥିବେ ଏ ଜାଗା କେଉଁଠି ଅଛି। ଏ ଜାଗା ଆପଣଙ୍କୁ ଆମେ କ୍ଲିଅର କରିଦେଉଛୁ। ଇଏ ହେଉଛି ଖଣ୍ଡପଡ଼ା ବ୍ଲକର ଖଳିସାହି ପଞ୍ଚାୟତର ପୁଆଣିଆ ଗାଁରେ ଅଛି ଏ ଜାଗା। ଏଠି ଗୋଲ୍ଡେନ୍ ବିଞ୍ଜିଗିରା ରାଣୀର କହିବାର ତାତ୍ପର୍ଯ୍ୟ ହେଉଛି, ଏଠି ଗୋଟେ ଶିଉଳି ଅଛି। ସେ ଶିଉଳିର ନାଁ ହେଉଛି ପଥର ଗିର୍ଦ୍ଧିନୀ। ଆପଣମାନେ ଦେଖିଥିବେ, ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରୁନି। ସେଇଟା ମୁଁ ଦେଖିଛି, ଖଣ୍ଡଗିରି ଯାତ୍ରା ମେଳାରେ ବିକ୍ରି ହୁଏ। ତାକୁ ଶୋ କେସ୍ ଭାବେ ତାକୁ ଘର ସଜେଇବା ପାଇଁ କିଣିକି ନିଅନ୍ତି ଲୋକମାନେ। କିନ୍ତୁ ତାର ସେ ଜିନିଷର କିଛି ଅଲଗା ପ୍ରକାର ବ୍ୟବହାର ଅଛି। ସେ ଗୋଟେ ଔଷଧୀୟ ଜିନିଷ। ଆମେ ଆପଣଙ୍କୁ ଦେଖାଇବୁ, ଏଇଠି ଅଛି। ଇଏ ଗୋଟେ ଔଷଧୀୟ ଜିନିଷ। ଏହାର ବହୁତ ପ୍ରକାର ଔଷଧୀୟ ଗୁଣ ଅଛି, ଯେଉଁଥିପାଇଁ କି ଲୋକମାନେ ବହୁତ ସମୟରେ ପଥର ଗିର୍ଦ୍ଦିନୀ, ପଥର ଗିର୍ଦ୍ଦିନୀ ଖୋଜି ହୁଅନ୍ତି। ଆମେ ଏ ଭିଡ଼ିଓ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଏଇ କଥା କହିବୁ କି ଆପଣମାନଙ୍କର ଯାହାର ବି ଦରକାର ଏ ପଥର ଗିର୍ଦ୍ଦିନୀ, ଏ ପଥର ଗିର୍ଦ୍ଦିନୀ ବହୁତ କାର୍ଯ୍ୟକାରୀ ଜିନିଷଟା, ଔଷଧୀୟ ଜିନିଷଟା। ଆୟୁର୍ବେଦିକ ଡାକ୍ତରଙ୍କଠୁ ପରାମର୍ଶ କରିକି ବୁଝିଦେବେ। ଇଏ ହେଉଛି ପଥର ଗିର୍ଦ୍ଦିନୀ। ୟାର କାମ ବହୁତ ଔଷଧୀୟ ଗୁଣ ଅଛି। ଯଦି ବି କାହାର ଦରକାର, ଆପଣମାନେ ଏଇଠିକି ଆସିପାରିବେ, ସୁରକ୍ଷିତ ନେଇପାରିବେ। ଏଠୁ ଆସିବା ପାଇଁ ଆମେ ଆପଣଙ୍କୁ ଦେଖାଇବୁ। ଏଠି ଖଳିସାହିରୁ କଣ୍ଟିଲ ଯିବା ରୋଡ଼ରେ ମଦ୍ରାଜପୁରଠୁ ଗୋଟେ ରାଇଟ୍ ଟର୍ନ ଅଛି, ଭାୟା ବୋଦସା ଦେଇକି ଏଇଠିକି ଆସିହେବ। ପ୍ଲସ୍ ଏପଟୁ ବି ଆସିହେବ। ଖଣ୍ଡପଡ଼ାରୁ ଗୋଟେ ନାଳ ମାଳ ବନ୍ଧ ଅଛି, ସେ ବନ୍ଧେ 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 ଆସିଲେ ଏଇଠିକି ଆସିହେବ। ଏଇ ମାଳ ବନ୍ଧଠୁ ସୁଇଚ୍ ଠୁ ଏଇଠି ଏ ରାସ୍ତା ଏଇଠି ଅଛି। ଆପଣମାନେ ଯାହାର ବି ଦରକାର, ଆପଣମାନେ ସୁରକ୍ଷିତରେ ଆସିବେ। ଆସିକି ଏ ପଥର ଗିର୍ଦ୍ଦିନ ଯାହାର ବି ଦରକାର ନେଇପାରିବେ। ଆମେ ଆପଣଙ୍କୁ ଦେଖାଇବୁ, କ୍ୟାମେରା ସୁଶାନ୍ତକୁ କହିବୁ ଟିକେ ଦେଖାଇବେ ଭଲସେ ପଥର ଗିର୍ଦ୍ଦିନ କି। ଯାହାର ବି ଦରକାର, ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆସିକି ଏଠୁ ଏ ଜିନିଷକୁ ନେଇକି ଆପଣ ସୁସ୍ଥ ହେଇପାରିବେ ବା ଘର ଶୋକେସ୍ରେ ରଖିକି ଘରକୁ ସୌନ୍ଦର୍ଯ୍ୟମୟ କରିପାରିବେ। ନମସ୍କାର।